ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଗରିଷ୍ଠକ ବା ମୋଡ଼ ବିଷୟରେ କେତେ ଥିଓରି ଗୁଡ଼ାକ ପଢ଼ିଥିଲେ ଏବଂ ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝେଇଥିଲେ କେମିତି ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା। ସେଥିରେ ତିନିଟା କାଟାଗୋରୀ କରିଥିଲେ। ଗୋଟେ କରିଥିଲେ ସମ୍ଭାଗ ନଥିବ, ବାରମ୍ବାରତା ନଥିବ, ଇଏ ହେଲା ପ୍ରଥମ କାଟାଗୋରୀ। ଦ୍ୱିତୀୟ କାଟାଗୋରୀ, ପ୍ରଥମ କାଟାଗୋରୀରେ ତିନିଟି ଏକ୍ଜାମ୍ପଲ୍ ନେଇକି ଆମେ ଦେଖେଇଥିଲେ କେମିତି ଆମେ ଗରିଷ୍ଠକ ନିର୍ଣ୍ଣୟ କରିହେବ। ଏବଂ ଦ୍ୱିତୀୟ କାଟାଗୋରୀ ଥିଲା ବାରମ୍ବାରତା ନଥିବ, ସରି, ସମ୍ଭାଗ ନଥିବ, ବାରମ୍ବାରତା ଥିବ। ସେଥିରେ ଆମେ ତିନୋଟି ଏକ୍ଜାମ୍ପଲ୍ ନେଇଥିଲେ। ତିନୋଟି ଏକ୍ଜାମ୍ପଲ୍ରେ କେମିତି ବିଭିନ୍ନ ପରିସ୍ଥିତିରେ କେମିତି ମୋଡ଼ ବା ଗରିଷ୍ଠକ ନିର୍ଣ୍ଣୟ କରିବା, ସେ ବିଷୟରେ ଆମେ ଜାଣିଥିଲେ। ଏବଂ ତୃତୀୟ କାଟାଗୋରୀ ଥିଲା ଯେଉଁ ସମ୍ଭାଗ ନ ସମ୍ଭାଗ ଥିବ, ବାରମ୍ବାରତା ଥିବ, ସେ କାଟାଗୋରୀଟା ତୁମ କୋର୍ସରେ ନଥିଲା, ଆମେ ସେ ବିଷୟରେ ଆଉ ଆଲୋଚନା କରିନଥିଲେ। ତୁମେ ହାୟର କ୍ଲାସ୍କୁ ଗଲେ ସେ ବିଷୟରେ ଅଧିକ ତୁମେ ପଢ଼ିବ। ଆସ ପିଲାମାନେ, ଆଜି ଏକ୍ସରସାଇଜ୍ 5Cର କେତେ ଗୁଡ଼ିଏ ପ୍ରଶ୍ନର ଆମେ ସମାଧାନ କରିବା। ଅଳ୍ପ 5 ନମ୍ବର ପର୍ଯ୍ୟନ୍ତ ଅଛି, 1 ନମ୍ବରରୁ 5 ନମ୍ବର। ଆଜି ଆମେ 1 ନମ୍ବରରୁ 5 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ତା ପ୍ରଶ୍ନର ସମାଧାନ କରିବା। ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। 1ରେ କହିଛି, ଠିକ୍ ଥିଲେ ଟି ଲେଖ, ଭୁଲ ଥିଲେ ଏଫ୍ ଲେଖ। ଠିକ୍ ଥିଲେ ଟି ଓ ଭୁଲ ଥିଲେ, ଠିକ୍ ଥିଲେ ଟି, ତା ପାଖରେ ଭୁଲ ଥିଲେ ଏଫ୍ ଲେଖ। ତା ମୁଁ ଆଉ କ୍ୱେଶ୍ଚନ୍ ଲେଖୁନି ପିଲାମାନେ, କ୍ୱେଶ୍ଚନ୍ଟା ପଢ଼ି ଦେଉଛି, ଉତ୍ତରଟା ମୁଁ ଲେଖିଦେଉଛି। ତ ପ୍ରଥମରେ ଅଛି, ଫାଷ୍ଟ ବିଟ୍ରେ ଦେଇଛି କ'ଣ ଦେଖ ପିଲାମାନେ, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏଇ ତଥ୍ୟାବଳୀର ଗରିଷ୍ଠକ ନାହିଁ। ତେଣୁ ଦେଖ ପିଲାମାନେ, ପୂର୍ବରୁ ମୁଁ କହିଛି, ଯଦି ଗୋଟିଏ ଲବ୍ଧାଙ୍କ ଅଧିକ ଥର ଅଛି, ସେଇଟାକୁ ଆମେ କହିବା ଗରିଷ୍ଠକ। ଯଦି ଦୁଇଟି ଲବ୍ଧାଙ୍କ ଅଧିକ ଥର ଅଛି, ସେ ଦୁଇଟାଙ୍କୁ କହିବା ଗରିଷ୍ଠକ। ଯଦି ଦୁଇରୁ ଅଧିକ ଲବ୍ଧାଙ୍କ ରହିଗଲା, ସେ ସବୁଠୁ ଅଧିକ ଥର ରହୁଛି, ବାରମ୍ବାରତା ଅଧିକ ରହିବ, ତାର ଗରିଷ୍ଠକ ନାହିଁ ବୋଲି କହିବା, ଯେଉଁଟାକି ଏଠି ଠିକ୍ ଅଛି। ତ ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ, ସବୁ ଲବ୍ଧାଙ୍କ ଯଦି ସମାନ ଥର ରହିବେ, ସେ ତଥ୍ୟାବଳୀର ଗରିଷ୍ଠକ ନାହିଁ ବୋଲି ଆମେ କହିବା। ତେଣୁ ଏଇଟା ଠିକ୍ ଅଛି। ତ ଫାଷ୍ଟ ବିଟ୍ଟା ଟ୍ରୁ ହେବ। ସୋ ସେକେଣ୍ଡ ବିଟ୍ ଆସିବା ଆମେ। ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ମନେ ରଖିବ ପିଲାମାନେ, ଏଇଟା ଉପରେ ତ ମୁଁ ଫୋକସ୍ କରିଥିଲି। ତ ମୁଁ କହିଥିଲି, ଯେତେବେଳେ ଆମେ ବାରମ୍ବାରତା, ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ଥର ରହିବ, ସେଇ ଲବ୍ଧାଙ୍କଟି ହେବ ଗରିଷ୍ଠକ। କିନ୍ତୁ ବାରମ୍ବାରତା ଯେଉଁଟା ଅଧିକ ବାରମ୍ବାରତା ଅଛି, ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ, ସେଇଟା ଭୁଲ ହେବ। ବାରମ୍ବାରତାଟା ଗରିଷ୍ଠକ ନୁହେଁ, ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କଟି ହେଉଛି ଗରିଷ୍ଠକ। ତେଣୁ ସେକେଣ୍ଡଟା ଭୁଲ ଅଛି, ସେକେଣ୍ଡଟା ଭୁଲ ଅଛି। ସୋ ଏବେ ଆସିବା ଆମେ ଥାର୍ଡ଼କୁ। ଥାର୍ଡ଼ରେ କହିବା, ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ, ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ। ନାହିଁ ପିଲାମାନେ, ଆମେ ପୂର୍ବରୁ ପଢ଼ିଛନ୍ତି, ଗରିଷ୍ଠକ ଗୋଟିଏ ଥାଇପାରେ କିମ୍ବା ଗରିଷ୍ଠକ ଦୁଇଟି ଥାଇପାରେ କିମ୍ବା ଗରିଷ୍ଠକ ନଥାଇପାରେ। ଆମେ ତିନୋଟି କଥା ପଢ଼ିଲେ। ଗୋଟେ ଗରିଷ୍ଠକ ନଥାଇପାରେ ବା ଗରିଷ୍ଠକ ସଂଖ୍ୟା 0 ହେଇପାରେ, ଆଉ ଗୋଟେ ଗରିଷ୍ଠକ ସଂଖ୍ୟା 1 ବା ଗୋଟିଏ ଗରିଷ୍ଠକ ହେଇପାରେ, ଆଉ କେତେକ ଜାଗାରେ ଗରିଷ୍ଠକ ସଂଖ୍ୟା 2 ବା ଦୁଇଟି ଗରିଷ୍ଠକ ଥାଇପାରେ। ତେଣୁ ସେ କହିଛି ଯେ ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ, ତାହା ଭୁଲ ହେବ। ତେଣୁ 1 ନମ୍ବର ଥାର୍ଡ଼ ବିଟ୍ଟା ମଧ୍ୟ ଭୁଲ ହେବ। ତ ଏଇଭଳି ଭାବରେ ଲେଖିବା। ତ କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। 2ରେ ଦେଲା, 2ର ସେ କହିଛି ଗରିଷ୍ଠକ ନିର୍ଣ୍ଣୟ କର। ଗରିଷ୍ଠକ ନିର୍ଣ୍ଣୟ କର। ଫାଷ୍ଟ ବିଟ୍ରେ କହିଛି ଦେଖ, 5 6 7 7 7 7, ତାପରେ 8, ତାପରେ 9 ତିନୋଟି ଅଛି, 9 9 9, ତାପରେ 10 ଦୁଇଟି ଅଛି, 10 10, 11 ଗୋଟିଏ ଅଛି, 12 ଦୁଇଥର ଅଛି। ଦେଖ ପିଲାମାନେ, ଏଇଟା ଅଛି 5 6 7 7 8 9 9 9 10 10 11 12 12। ତ ଏଇଟା ଦେଖ, ଏଇଠି ଆମର ତ ସଜା ହେଇକି ଅଛି, ଆମକୁ ସୁବିଧା ହେଲା। ଇଏ ଦେଖ, 7 ଦୁଇଥର ଅଛି, 9 ତିନି ଥର ଅଛି, 10 ଦୁଇଥର ଅଛି, 12 ଅଛି ଦୁଇଥର। ତେଣୁ ଲେଖିବା ଏଠାରେ ଲବ୍ଧାଙ୍କ 9 ସର୍ବାଧିକ ଥର ଥିବାରୁ ଗରିଷ୍ଠକ ସମାନ 9। ତ ଇଏ ହେଲା ଗରିଷ୍ଠକ 9। ତମେ ଆମେ ପୂର୍ବରୁ ଯେଉଁଟା ପଢ଼ିଥିଲେ, ଆମେ ସେଇ ଅନୁସାରେ କରିବା। ତ ଇଏ ହେଲା ଫାର୍ଷ୍ଟ ବିଟ୍। ତାପରେ ସେକେଣ୍ଡ ବିଟ୍କୁ ଆସିବା। ତ 12 8, 12 8, 15 9 11, 15 9 11। ଏଠି ଦେଖ ପିଲାମାନେ, ସଜା ହେଇକି ନାହିଁ। 15 9 11, 8 10 11, 8 10 11। ତାପରେ 13 9 12, 13 9 12। ତାପରେ 10 14 11, 10 14 11। ତାପରେ ରହିଲା 13 10, 13 10। ତ ଏଇଭଳି କେତୋଟି ଅଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟି ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟି ଅଛି। ଦେଖ, ଏଠି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ଆମକୁ ସଜା ହେଇକି ନାହିଁ। ତାହେଲେ ସଜାଇବା ଲେଖିବା। ସାନରୁ ବଡ଼ କ୍ରମରେ ସଜାଇଲେ, ସାନରୁ ବଡ଼ କ୍ରମରେ ସଜାଇଲେ, ତାହେଲେ ସଜାଇଲେ କେତେ ହେବ? ସବୁଠୁ ସାନ କେତେ ଅଛି ଦେଖ। 8 ଅଛି, 8 ଅଛି, 8 ଅଛି, 8 ଅଛି ସବୁଠୁ ସାନ। ତେଣୁ 8 8 ଥରେ ଅଛି, 1 2 ଅଛି, 8 2 ଦୁଇଥର ଅଛି, 8 ଦୁଇଥର ଲେଖିଦେଲେ। ତାପରେ 9 9 ଅଛି ଦେଖ, ଏଠି ଥରେ ଅଛି, 2 9 ବି ଦୁଇଥର ଅଛି, 9 9 ଲେଖିଦେଲେ। ତାପରେ 10 10 ଏ ଥରେ, 2 ତିନି ଥର ଅଛି, ତେଣୁ 10 10 10 ଲେଖିଲେ। ତାପରେ 11 ଅଛି ଦେଖ, 1 2 3 ଥର ଅଛି, 11 ଅଛି, 11 11 11, ଇଏ ବି ତିନି ଥର ଅଛି। ତ ତାପରେ ଆସିବା ଆମେ 12, 1 1 1 2, 12 ଦୁଇଥର ଅଛି, 12 12। ତାପରେ 12 ପରେ ତାପରେ ଆସିଲା 14, 13, 13 ଥରେ ଅଛି, 13 ଲେଖିଦେବା। ତାପରେ 14, 14 ଥରେ ଅଛି, 14 ଲେଖିଦେବା। ତାପରେ 15, 15 ଥରେ, 15 ଥରେ, 15 ବି ଥରେ ଅଛି। ତେଣୁ ଦେଖ, 1 2 3 4 5 6 7 8 9 10 11 12 13 14 15 16, 1 2 3 4 5 6 7 8 9 10 11 12 13 14 15। ଆଉ ଗୋଟେ କେଉଁଟା ଛାଡ଼ିଗଲେ? କେଉଁଟା ଛାଡ଼ିଲେ ଦେଖ, 13, 13 ଦୁଇଟା ଅଛି, 13 ଆମେ ଥରେ ଲେଖିଦେଲେ, 13 ଆମେ ଦୁଇଥର ଲେଖିଦେବା। ସୋ 12, ତାପରେ 13, 13। ତ 13 ଦୁଇଥର ହେଲା। ତେଣୁ ଆମେ ଗଣିଦେବା, ଠିକ୍ ଠିକ୍ ନେଇଛନ୍ତି କି ନାହିଁ ଦେଖିବା। ତାହେଲେ ଦେଖ, ସର୍ବାଧିକ ଥର କିଏ ଅଛି? ଇଏ 10 ଅଛି ତିନି ଥର, 11 ଅଛି ତିନି ଥର, ଅନ୍ୟ ସବୁ ଦୁଇଥର ଥରେ ଲେଖା ଅଛି। ତାହେଲେ ଲେଖିବା, ଏଠାରେ ଲବ୍ଧାଙ୍କ 10 ଓ 11 ସର୍ବାଧିକ ଥର ଥିବାରୁ, ସର୍ବାଧିକ ଥର ଥିବାରୁ ଗରିଷ୍ଠକ 10 ଓ 11, 10 ଓ 11। ତ ଇଏ ହେଲା ଉତ୍ତର। ତାହେଲେ ଏଠି 10 ଅଧିକ ଥର ଅଛି ଏବଂ 11 ଅଧିକ ଥର ଅଛି, ତେଣୁ ଗରିଷ୍ଠକ ହେବ 10 ଓ 11। ତ ଏଇଭଳି ଭାବରେ 2 ନମ୍ବର ସେକେଣ୍ଡ ବିଟ୍ ଆମେ କରିବା। ତ ତାପରେ ଆମେ ଆସିବା 3 ନମ୍ବର ପ୍ରଶ୍ନକୁ। ଲିଭେଇ ଦେଉଛି ପିଲାମାନେ। ତାପରେ ଆସିବା ଆମେ 4 ନମ୍ବର ପ୍ରଶ୍ନକୁ, 3 ନମ୍ବର ପ୍ରଶ୍ନକୁ ଆସିବା। 3 ନମ୍ବର ସେ ହେଉଛି ଗରିଷ୍ଠକ ନିର୍ଣ୍ଣୟ କର। ଗରିଷ୍ଠକ ନିର୍ଣ୍ଣୟ କର। ଇଏ 3 ନମ୍ବର। 3 ନମ୍ବରରେ ଆସିଲା ଉଚ୍ଚତା ସେଣ୍ଟିମିଟରରେ ବା ତାକୁ କହିବା ଆମେ ଲବ୍ଧାଙ୍କ। ଏଟା ବାରମ୍ବାରତା ବା ଫ୍ରିକ୍ୱେନ୍ସି ଏଫ୍ କହିବା। ତାହେଲେ 120, 121, 122, 123, 124। 120 ଅଛି 5 ଥର, 5, 8, 18, 10, 18, 10, 9। ତାହେଲେ ଦେଖ, ସର୍ବାଧିକ ବାରମ୍ବାରତା ଅଛି 18, କାହାର ନା 122ର। ତାହେଲେ ଲେଖିବା ଆମେ 122, ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କ ହେଲା 122। ଏଠାରେ ଲବ୍ଧାଙ୍କ 122ର ବାରମ୍ବାରତା ସର୍ବାଧିକ ଥିବାରୁ ଗରିଷ୍ଠକ MO equal to 122। ମନେ ରଖିବ ପିଲାମାନେ, ଲବ୍ଧାଙ୍କଟି ଯେତିକି ସେତିକି ଆମେ 122 ନେବ। ଏଠାରେ ଲବ୍ଧାଙ୍କ 122ର ବାରମ୍ବାରତା ସର୍ବାଧିକ ଥିବାରୁ ଆମେ 18ଟା ଲେଖିବାନି, 18ଟା ଆମେ ଗରିଷ୍ଠକ ଲେଖିବାନି। ଏଇ ସର୍ବାଧିକ ବାରମ୍ବାରତା ହେଉଛି 18, ଇଏ କାହାର ନା 122ର। ତେଣୁ 122 ହେଉଛି ଆମର ଗରିଷ୍ଠକ। ତ ଏଇଭଳି ଭାବରେ ବାହାର କରିବା 3 ନମ୍ବର। ତ ଦେନ୍ ଆମେ ଆସିବା 4 ନମ୍ବର। ଗୋଟେ ଲୁଡୁ ଗୋଟିକୁ ଏକା ସାଙ୍ଗରେ 15 ଥର ଗଡ଼େଇବାରୁ, ଇଏ ଗଲା 3 ନମ୍ବର। 4 ନମ୍ବର ଆମେ ଲେଖିବା। 4 ନମ୍ବର ଲେଖିବା, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ 15 ଥର ଗଡ଼େଇବାରେ ମିଳିଥିବା ଲବ୍ଧାଙ୍କ ଗୁଡ଼ିକ ହେଲା 7, 8, 10, 10, 7, 8, 10, 10, ତାପରେ 11, 7, 12, 11, 7, 12, 9, 7, 9, 8, 9, 7, 9, 8, 12, 11, 10, 7, 12, 11, 10, 7। ତାହେଲେ କେତେଥର? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ 15 ଥର ଦୁଇଟି ଲୁଡୁ ଗୋଟିକୁ 15 ଥର ଗଡ଼େଇକି ସେ ଯେଉଁ ମିଳିଥିବା ଲବ୍ଧାଙ୍କ ଗୁଡ଼ିକ ଏତିକି ଏତିକି ପାଇଲେ, ଉକ୍ତ ବଣ୍ଟନର ଗରିଷ୍ଠକ ନିର୍ଣ୍ଣୟ କର। ତାହେଲେ ଦେଖ, ପ୍ରଥମେ ସାନରୁ ବଡ଼ କ୍ରମରେ ସଜେଇବା। ସାନରୁ ବଡ଼ କ୍ରମରେ ସଜାଇଲେ କେତେ ହେବ ଦେଖ। ତାହେଲେ ସବୁଠୁ ସାନ ହେଉଛି କେତେ? ସବୁଠାରୁ ସାନ ହେଉଛି 7। 7 କେତେଥର ଅଛି ଦେଖ, 7, 1, 1, 2, 3, 4 ଥର ଅଛି, 7, 7, 7, 7। ତାପରେ 8 ଥରେ ଦୁଇଥର ଅଛି, 8 ଦୁଇଥର ଅଛି, 8, 8। ତାପରେ 9, 1, 2, 9 ଦୁଇଥର ଅଛି, 9, 9। ତାପରେ 10 ଦୁଇଥର ଅଛି, 10 ତିନିଥର ଅଛି, 10, 10, 10, 10 ତିନିଥର ଅଛି। ତାପରେ ଆମେ ଆସିବା 11, 11 ଥରେ, 11 ଦୁଇଥର ଅଛି, 11, 11। ତାପରେ 12କୁ ଆସିବା, 12 ଥରେ ଅଛି, ଦୁଇଥର ଅଛି, 12 ଦୁଇଥର ଅଛି, 12, 12। ତାପରେ ଆମେ ସବୁ ପାଇଗଲେ, ଆଉ କ'ଣ ରହିଲା? ସବୁ ଆମେ ଲେଖିଦେଲେ ସବୁ। ତ 15 ଥର ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ଏଠାରେ ଲବ୍ଧାଙ୍କ କେତେ ଅଛି? 7 ଅଛି। ଦେଖ, ଚାରିଥର 7ର ବାରମ୍ବାରତା ସର୍ବାଧିକ ଥିବାରୁ ଗରିଷ୍ଠକ M is equal to 7। ତ ଏଇଟା ଦେଖ, ଲବ୍ଧାଙ୍କ 7ର ବାରମ୍ବାରତା ସବୁଠୁ ଅଧିକ ଥିବାରୁ, ବାରମ୍ବାରତା ସର୍ବାଧିକ ଥର ଥିବାରୁ, ବାରମ୍ବାରତା ସର୍ବାଧିକ ଥିବାରୁ ବା ସର୍ବାଧିକ ଥର ଥିବାରୁ 7 ହେଲା ଗରିଷ୍ଠକ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଦେନ୍ ଆସି ଆମେ କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5, ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାରତା ବଣ୍ଟନ ନିମ୍ନରେ ଦିଆହେଇଛି। ତାହେଲେ ଲେଖିଦେବା ଆମେ ଜୋତା ମାପ, ଜୋତା ମାପ ବିକ୍ରି ସଂଖ୍ୟା, ବିକ୍ରି ସଂଖ୍ୟା 5 ନମ୍ବର, 5, 6, 7, 8, 9, 10, ଇଏ ହେଲା 20, 6 ହେଲା 33, 7 ହେଲା 40, 8 ହେଲା 85, 9 ହେଲା 15, 10 ହେଲା 8। ସେ ପଚାରିଛି ଏହାର ଜୋତା ବିଭିନ୍ନ ମାପ ବିଷୟ ଜୋତା ବାରମ୍ବାରତା ବଣ୍ଟନ ନିମ୍ନରେ ଦିଆହେଇଛି। ଫାଷ୍ଟ କ୍ୱେଶ୍ଚନ୍ କହିଛି, ଉପରିସ୍ଥ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମଜବୁତ କରିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବ? ତାହେଲେ ଦେଖ, 8 ନମ୍ବର ଜୋତାଟି ସବୁଠୁ ଅଧିକ ବିକ୍ରି ହେଉଛି, 85ଟି ବିକ୍ରି ହେଇଛି। ତେଣୁ 8 ନମ୍ବର ଜୋତାଟି ଯେହେତୁ ଅଧିକ ବିକ୍ରି ହେଉଛି, ତେଣୁ ସେଇ ନମ୍ବର ଜୋତା ପ୍ରତି କମ୍ପାନୀ ଟିକେ ଭଲ ଧ୍ୟାନ ଦେବ, ଯାହାଫଳରେ ତା'ର ସେଟାକୁ ମଜବୁତ କରି ରଖିବ, ମଜବୁତ କରିବ। ତେଣୁ ଫାଷ୍ଟ ବିଟ୍ର ଆନ୍ସର୍ ହେଲା ଦେଖ, କେଉଁ ଜୋତାଟି ଅଧିକ ବିକ୍ରି ହେଇଛି? ଅଧିକ ବିକ୍ରି ହେଇଛି 8 ନମ୍ବର ଜୋତା। ତେଣୁ ଫାଷ୍ଟର ଆନ୍ସର୍ଟା ହେଲା 8 ନମ୍ବର ଜୋତା, ଜୋତା ମାପ 8 ନମ୍ବର ଜୋତା ମାପ, 8 ନମ୍ବର ବିଶିଷ୍ଟ ଜୋତା ଅଧିକ ବିକ୍ରି ହେଉଥିବାରୁ, ଅଧିକ ବିକ୍ରି ହେଉଥିବାରୁ ଏହାର କ୍ୱାଲିଟି ମଜବୁତ କରିବା ଦରକାର ଜୋତାକୁ। ଏଇ ଜୋତାକୁ ମଜବୁତ ରଖିବା ପାଇଁ ତାକୁ ମଜବୁତ ମହଜୁଦ, ସରି ମହଜୁଦ ଦେଖ, ଦୋକାନୀ ମହଜୁଦ ରଖିବ, ମହଜୁଦ ଅଧିକ ମହଜୁଦ ପାଇଁ, ମହଜୁଦ ପାଇଁ ଦୋକାନୀ ଧ୍ୟାନ ଦେବ, ଦୋକାନୀ ଧ୍ୟାନ ଦେବ। ଦେଖ ପିଲାମାନେ, 8 ନମ୍ବର ଜୋତାଟା ସବୁଠୁ ଅଧିକ ଥର ବିକ୍ରି ହେଉଥିବାରୁ ଦୋକାନୀ ଏଇ ନମ୍ବର ଜୋତା ଉପରେ ଅଧିକ ଧ୍ୟାନ ଦେବ, ଅଧିକ ଜୋତା ଷ୍ଟକ୍ ରଖିବାକୁ ସେ ଚାହିଁବ। ସେକେଣ୍ଡ ବିଟ୍ରେ ପଚାରିଛି ଯେ ଦତ୍ତ ତଥ୍ୟାବଳୀର କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ତୁମେ ନିର୍ଣ୍ଣୟ କର। ତାହେଲେ ଏଠି ହେଉଛି ଗରିଷ୍ଠକ। ଦ୍ୱିତୀୟ ହେଉଛି ଏଠାରେ ଗରିଷ୍ଠକ ନିର୍ଣ୍ଣୟ କରାଗଲା। ଏଠାରେ ଗରିଷ୍ଠକ ନିର୍ଣ୍ଣୟ କରାଗଲା। ଦେଖ ପିଲାମାନେ, ଇଏ ପଚାରିଛି କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା ଭିତରେ ଆମର କିଏ ଆସୁଛି?
ମାଧ୍ୟମାନ ଆସିବ, ମଧ୍ୟମା ଆସିବ ଏବଂ ଗରିଷ୍ଠକ ଆସିବ। ତେଣୁ ଏଠି କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ଏଠି ଆମେ କଲେ ନା, ଇଏ ହେଉଛି ଗରିଷ୍ଠକ ନିର୍ଣ୍ଣୟ କଲେ। ତେଣୁ ଗରିଷ୍ଠକ ମାନେ ଯାହାର ବିକ୍ରି ସଂଖ୍ୟା ସବୁଠୁ ଅଧିକ ଅଛି, ସେଇ ଜୋତା ହେଉଛି ଅଧିକ ବିକ୍ରି ହେଉଛି। ତେଣୁ କମ୍ପାନୀ ବା ଦୋକାନୀ ସେଇ ଜୋତା ଅଧିକ ଷ୍ଟକ୍ ରଖିବା ପାଇଁ ସେ ଚାହିଁବ, ମହଜୁଦ ରଖିବା ପାଇଁ ଚାହିଁବ, କାହିଁକିନା ସେ ଜୋତାଟା ଅଧିକ ବିକ୍ରି ହେଉଛି। ଏବଂ ଇଏ କେଉଁ ସମ୍ବନ୍ଧରେ ଅଛି? ଇଏ ନା ଇଏ ଗରିଷ୍ଠକ ସମ୍ବନ୍ଧରେ ପ୍ରଶ୍ନ ଅଛି। ଇଏ ପିଲାମାନେ, ଏକ୍ସରସାଇଜ୍ 5Cର ଏତିକି ପ୍ରଶ୍ନ ଅଛି। ଏ ପ୍ରଶ୍ନ ଗୁଡ଼ିକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ପ୍ରାକ୍ଟିସ୍ କଲେ ଏଥିରେ ତୁମେ ଫୁଲ୍ ମାର୍କ ଆଣିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯଦି ତୁମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମର ଅଙ୍କରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଉ ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।